ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ମହାଳୟା ଏବଂ ଆଜି ଏକ ବିଚିତ୍ର ଘଟଣା ବି ଘଟିଛି। ଏଇଟା ହେଉଛି ଆମର ଛାତ। ଦେଖନ୍ତୁ, ଏଠି ଏ ବର୍ଷ ତ ମୁଁ ଭଲ ଭାବରେ ଗଛ ଗୁଡ଼ିକର ଯତ୍ନ ନେଇପାରିଲିନି, ତଥାପି ଯାହା ଯେତିକି ଅଛି, ଏତେ ଭଲ ବି ହେଇନି। ବିଭିନ୍ନ ପ୍ରକାର ଫୁଲ ଗଛ, ଔଷଧୀୟ ଗଛ ମୁଁ ଏଠି ଲଗେଇଛି। ତା ସହିତ ଏଠି ବ୍ରହ୍ମକମଳ ଗଛ ମୁଁ ଦୀର୍ଘ 4 ବର୍ଷ ପୂର୍ବରୁ ଲଗେଇଥିଲି ଏବଂ ସେ ଆଜି କଢ଼ ହେଇଛି। ମୁଁ ସକାଳୁ ଉଠି ଦେଖିଲା ବେଳକୁ ସେଥିରେ କଢ଼ ଧରିଛି। ଆଉ ବ୍ରହ୍ମକମଳ ଫୁଲ ଏହା ସାଧାରଣତଃ ହିମାଳୟ ବେଲ୍ଟରେ ଦେଖାଯାଏ, ଯଥା ଚୀନ, ନେପାଳ ଏବଂ ଆମ ଭାରତର ହିମାଳୟର ପାଦଦେଶରେ ବିଶେଷ କରି ବ୍ରହ୍ମକମଳ ପୁଷ୍ପ ଦେଖାଯାଏ। ଇଏ ହେଉଛି ବ୍ରହ୍ମାଙ୍କର ପୁଷ୍ପ। ବ୍ରହ୍ମା ଯେଉଁ ଫୁଲ ଧରିଥାନ୍ତି, ସେ ଫୁଲ ଧଳା ରଙ୍ଗର ଥାଏ, ତାକୁ ବ୍ରହ୍ମକମଳ ବୋଲି କୁହାଯାଏ ବା ବ୍ରହ୍ମାଙ୍କ ପଦ୍ମ ଫୁଲ ବୋଲି କୁହାଯାଏ। 2018 ମସିହାରେ ମୁଁ ଚାରା ଆଣିଥିଲି ଜଣେ ବନ୍ଧୁଙ୍କ ଘରୁ ଏବଂ ଏଇ ଗାମଲା ଲଗାଇଥିଲି। ସାଧାରଣତଃ ଲୋକମାନେ କହିଥାନ୍ତି ଯେ ଏହା ଥଣ୍ଡା ଜାଗାରେ ହୋଇଥାଏ, ଆଉ ଏଇଟା ବି ସତ କଥା। ହିମାଳୟ ପର୍ବତ ହେଉଛି ପ୍ରାୟ ସମୟରେ ତ ବରଫ ପଡ଼ିକି ରହିଥାଏ। ଦେଖନ୍ତୁ, ସେଠି ତ ହୁଏ, କିନ୍ତୁ ୟାର ବି ବାଇଗଣୀ ରଙ୍ଗ ଅଛି, ଗୋଲାପୀ ରଙ୍ଗ ଅଛି, ଧଳା ଅଛି, କିନ୍ତୁ ପ୍ରକୃତରେ ଧଳା ରଙ୍ଗଟା ହିଁ ଠିକ୍। ଏ ଦେଖନ୍ତୁ, ମୋତେ ଆଜି ବହୁତ ଖୁସି ଲାଗୁଛି। ସକାଳୁ ମୁଁ ଯେତେବେଳେ ଦେଖିଲି, ୟାକୁ ମୁଁ ତଳେ ରଖିଥିଲି, ଏଇ ଜାଗାରେ ରଖିଥିଲି, ତୁଳସୀ ଗଛ ପାଖରେ। ସକାଳେ ଏବେ ଉଠେଇକି ଆଣିକି ଏଇଠି ରଖିଛି। ଏଠି ବି ଚେର ହେଲାଣି, ଦେଖନ୍ତୁ ଏଠି। ଏହା ମାନେ ଘି କୁଆଁରୀ ଜାତୀୟ ଉଦ୍ଭିଦ, ଗୁଳ୍ମ ଟାଇପ୍ର। ଏହା ଦେଖନ୍ତୁ, ଇଏ ହେଉଛି ବ୍ରହ୍ମକମଳ କଢ଼, ଏବେ କଢ଼ ହେଇଛି। ଦେଖନ୍ତୁ, ଏଇଟା ଏଇ ପତ୍ରରୁ ହିଁ ବାହାରିଛି। ଏଇ ପତ୍ରର ଧାରରୁ ହିଁ ବାହାରିଛି ଗୋଟେ ନାଡ଼ ଭଳିଆ, ଏବଂ ସେଇଟା ଆସିକି ଏଠି କଢ଼ ଧରିଛି। କୁହାଯାଏ ରାତି ଅଧରେ ଏ ଫୁଲ ଫୁଟେ, 11ଟା 12ଟା ପରେ ଏ ଫୁଲ ଫୁଟିକିରି ପୁଣି 4ଟା ବେଳକୁ, 3ଟା 4ଟା ବେଳକୁ ମଉଳିଯାଏ। 2-4 ଘଣ୍ଟା ପାଇଁ ଏ ଫୁଲ ଫୁଟିଥାଏ ଏବଂ ତାପରେ ପରେ ଆପେ ଆପେ ମଉଳି ଯାଇଥାଏ। ସକାଳକୁ ଏଇଟା ମଉଳିବା ଅବସ୍ଥାରେ ଦେଖାଯାଏ। ତ ଆଜି ତ ଏଇଟା କଢ଼ ହେଇଛି, ହୁଏତ ଆହୁରି କାଲି କି ପରଦିନ ଆହୁରି ବଡ଼ ହେଇପାରେ କିମ୍ବା ରାତିରେ ଫୁଟି ବି ପାରେ। ମୁଁ ତ ଭଲ ଭାବେ ଜାଣିନି ଏ ବିଷୟରେ। ମୋତେ ଆଜି ଯାହାହେଲେ ବି ରାତିରେ ଟିକେ ଚେଇଁବାକୁ ପଡ଼ିବ। ମଝିରେ ମଝିରେ ମୁଁ ଉଠିକି ଦେଖୁଥିବି, କିନ୍ତୁ ଯେବେ ଫୁଟିବ ତାର ଭିଡ଼ିଓ ମୁଁ ଆଉ ଗୋଟେ କରିକି ଆପଣମାନଙ୍କ ପାଖକୁ ଛାଡ଼ିବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମକମଳ। ଏ ଯେଉଁ ନାଡ଼ ଭଳିଆ ଦେଖୁଛନ୍ତି, ଦାନ୍ତ କାଠି ଭଳିଆ ବାହାରିଛି, କାଠି ଭଳିଆ ଯେଉଁ ଯାଇଛି, ଏଇଥିରୁ ଆପଣମାନେ ଚାରା କରିପାରିବେ। ଏ ପତ୍ରରୁ ମଧ୍ୟ ଚାରା କରିପାରିବେ। ଏ ପତ୍ରକୁ ପୋତିଦେଲେ ସେଇଥିରୁ ଚାରା ବାହାରିବ, ଯେଉଁ ଚେର ବାହାରିବ, ଆଉ ସେଇ ପତ୍ରଟା ହିଁ ଚାରାରେ ରୂପାନ୍ତରିତ ହେବ, ପରିବର୍ତ୍ତିତ ହେବ। ଯେମିତି ଦେଖନ୍ତୁ, ଏଇଟା ଏଠି ଚେର ବାହାରିଛି, ତଳେ ଲାଗିଥିଲା, ଏଇଟା ଚେର ବାହାରିଛି।
ଆପଣ ଯଦି ୟାକୁ ନେଇକି ପୋତିଦେବେ ମାଟିରେ, ଇଏ ବି ଧୀରେ ଧୀରେ ବଡ଼ ହେଇକି ଗଛ ହେବ। ତ ଲୋକମାନେ କୁହନ୍ତି 12 ବର୍ଷରେ ଥରେ ଫୁଲ ଫୁଟେ, କିନ୍ତୁ ମୋ ନିଜର ଅନୁଭୂତି 3 ବର୍ଷ ପରେ 4 ବର୍ଷ ଯେତେବେଳେ ଆରମ୍ଭ ହେଲା, ମୁଁ ନିଜେ ଏ କଢ଼ ଦେଖୁଛି ଆଜି ଏବଂ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ପୁରା ପତ୍ରର ଧାରରୁ ଗୋଟାଏ ନାଡ଼ ଭଳିଆ ବାହାରିଛି, ପଦ୍ମ ନାଡ଼ ଭଳିଆ ବାହାରିକି ଆସିକି ଏଇଠି କଢ଼ ଧରିଛି। ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।